ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ହେଲ୍ଥଲାଇନ୍ରେ ଏକ କମନ୍ ଟପିକ୍କୁ ନେଇ ଆମେ ଆଲୋଚନା କରିବା। ପ୍ରାୟ ଅନେକ ସମୟରେ ଏଇ ରୋଗର ଶିକାର ହୋଇଥାନ୍ତି ଘରେ ଘରେ କେହି ନା କେହି ବୟସ୍କ ବ୍ୟକ୍ତି। କିନ୍ତୁ ବୟସ୍କ ବ୍ୟକ୍ତିଙ୍କ କଥା ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ତ ଦେଖାଗଲାଣି ଲାଇଫଷ୍ଟାଇଲ୍ ଡିଜିଜ୍ ଯୋଗୁଁ କମ୍ ବୟସ୍କରେ ବା କମ୍ ବୟସ ବ୍ୟକ୍ତି ମଧ୍ୟ ଏଇ ରୋଗର ଶିକାର ହେଉଛନ୍ତି। ଆମେ ଆଜି ଆଣ୍ଠୁ ଯନ୍ତ୍ରଣାକୁ ନେଇ ଆଲୋଚନା କରିବା, କ'ଣ କାରଣ ରହିଛି, ଆଉ ଯଦି ଲାଇଫଷ୍ଟାଇଲ୍ କଥା କହୁଛେ ତାହେଲେ ଏମିତି କ'ଣ ଲାଇଫଷ୍ଟାଇଲ୍ରେ ଆମେ ପରିବର୍ତ୍ତନ କରିବା ଫଳରେ ଆମେ ଆକୁ କିଛି ମାତ୍ରାରେ ଗଡ଼େଇ ଦେଇପାରିବା। କାରଣ କୁହାଯାଏ କି ବେଳେବେଳେ ଅନେକ ସମୟରେ ଆମ ବୟସ ବଢ଼ିବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥାଏ, ଖାସ କରି ମହିଳାଙ୍କ କ୍ଷେତ୍ରରେ ଏ ସମସ୍ୟା ଟିକେ ଅଧିକ ଥାଏ। ଏସବୁକୁ ନେଇ ଆଲୋଚନା କରିବା। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ରହିଛି ତାହେଲେ ନିହାତି ପଚାରନ୍ତୁ, ଆମ ବିଶେଷଜ୍ଞ ଅଛନ୍ତି ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆରମ୍ଭ କରିବା, ଆଣ୍ଠୁ ରୋଗ କାରଣ କ'ଣ ଓ ତାର ନିରାକରଣ କ'ଣ? ତେବେ ଦର୍ଶକ ବନ୍ଧୁ, ଆମ ସହିତ ବିଶେଷଜ୍ଞ ଅଛନ୍ତି ଷ୍ଟୁଡ଼ିଓରେ। ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି। ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ଗଣ୍ଠିବାତ ରୋଗ ବିଶେଷଜ୍ଞ। ପ୍ରଫେସର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପରିଡ଼ା, ଆଗରୁ ଆମେ ଭାବୁଥିଲୁ କି ବୟସ ବଢ଼ିଲେ ଏସବୁ ରୋଗ ହୁଏ, ଯେମିତି ଆଣ୍ଠୁ ରୋଗ କଥା କୁହନ୍ତୁ ବା ଅନ୍ୟାନ୍ୟ ରୋଗ, ବୟସ ରୋଗ ବୋଲି କୁହାଯାଏ ଏଗୁଡ଼ା ସବୁ। କିନ୍ତୁ ଏବେ ତ ଦେଖାଯାଉଛି କମ୍ ବୟସରେ ମଧ୍ୟ ବହୁ ଜଣ ମାନେ ଆଣ୍ଠୁ ରୋଗର ସମସ୍ୟା ଭୋଗୁଛନ୍ତି, ମାନେ ଆମେ ଯଦି କହିବା ଜଏଣ୍ଟ ପେନ୍ ପରି ସମସ୍ୟା ଭୋଗୁଛନ୍ତି। ଓବିସିଟି ଗୋଟେ କାରଣ, ଆଉ ତା ଛଡ଼ା ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି କୁହାଯାଉଛି। ପ୍ରକୃତରେ ଏହା ସତ୍ୟ କି?
ଦେଖନ୍ତୁ, ଆଣ୍ଠୁ ଗୋଟେ ବଡ଼ ସ୍ୱତନ୍ତ୍ର ଗଣ୍ଠି, କାରଣ ଆପଣଙ୍କର ବଡ଼ିରେ ଆପଣ ଯେତେବେଳେ ଆମେ ଦୈନନ୍ଦିନ ଚଳପ୍ରଚଳ କରୁଛେ, ଯଦି ସବୁଠୁ କେଉଁ ଗଣ୍ଠି ଉପରେ ବେଶୀ ପ୍ରେସର ପଡ଼ୁଥାଏ ତାହେଲେ ସେଇଟା ହେଲା ଆଣ୍ଠୁ। ଆପଣ ଚାଲନ୍ତୁ, ଆପଣ ଦୌଡ଼ନ୍ତୁ ବା ଆପଣ ବେଶୀ ଠିଆ ହୁଅନ୍ତୁ, ଆପଣଙ୍କର ତେଣୁ ଏଠି ଆମେ କହୁଛୁ ଶରୀରର ଯେଉଁ ଓଜନ ଯାହା ଉପରେ ବେଶୀ ପଡ଼ୁଛି ବା ୱେଟ୍ ବିୟରିଂ ଜଏଣ୍ଟ, ଯେଉଁଠି ଶରୀର ବେଶୀ ଭାର, ତେଣୁ ଇଏ ଗଣ୍ଠିଟି ସବୁବେଳେ ଆପଣ ପ୍ରେସରରେ ରହୁଛି। ତେଣୁ ଯେକୌଣସି ରୋଗ, ଯେକୌଣସି ଜିନିଷ ଯୋଗୁଁ ଯଦି ଆପଣ ବେଶୀ ପ୍ରେସର ପଡ଼ିଲା, ଯେମିତି ଆପଣ ଦେଖିଥିବେ ଯେ ବୟସ ବଢ଼ିଲେ ଆଣ୍ଠୁ ଗଣ୍ଠି ବେଶୀ ଦେଖାଯାଏ, କାରଣ ଆପଣଙ୍କର 50 ବର୍ଷ 60 ବର୍ଷ ପରେ ଆପଣ ଯଦି ଜୀବନ ସାରା ତା ଉପରେ ଭାର ପକେଇ ପକେଇ ଚାଲିଛନ୍ତି, କିଛି ଦିନ ୱେୟାର ଆଣ୍ଡ ଟିୟର ହେଲା ପରେ ତାପରେ ଧୀରେ ଧୀରେ ୱେୟାର ଆଣ୍ଡ ଟିୟର ଜନିତ ବା କ୍ଷୟ ଜନିତ ଆର୍ଥରାଇଟିସ୍ ବେଶୀ ଏଇ ଗଣ୍ଠିରେ ଦେଖାଯାଏ। କିନ୍ତୁ କେବଳ ଓଲ୍ଡ ଏଜ୍ ନୁହେଁ, ଆପଣ ଯେମିତି ଏବେ କହୁଥିଲେ କି କମ୍ ବୟସରେ ବି ଆଜିକାଲି ଗଣ୍ଠି ବଥା ଦେଖାହେଉଛି, ତାର ଦୁଇଟି କାରଣ ରହିଛି। ଗୋଟିଏ ତ କାରଣ ଆଜିକାଲି କମ୍ ବୟସରେ ବି ଆମ ମେଦବହୁଳତା ଦେଖାହେଉଛି, କାରଣ ଆମେ ଜଙ୍କ ଫୁଡ଼୍ ଖାଉଛେ, ଏକ୍ସରସାଇଜ କରୁନେ। ଦ୍ୱିତୀୟ ଜିନିଷଟି ହେଲା ଯଦି ଆପଣଙ୍କର କିଛି ଡେଭଲପମେଣ୍ଟାଲ ଡିଜର୍ଡର ଅଛି। ଡେଭଲପମେଣ୍ଟାଲ ଡିଜର୍ଡର ମାନେ କ'ଣ ନା, ଯଦି ଆପଣଙ୍କର ସପୋଜ ଗୋଡ଼ରେ ଫ୍ଲାଟ୍ ଫୁଟ୍ ଅଛି, ଆପଣଙ୍କର ଶରୀରଟା ଯେଉଁ ଶରୀର ଭାର ବହନ କରିବା ପାଇଁ ଆପଣ ଯେଉଁ ଲୋୟର ଲିମ୍ବ ଆମେ କହୁଛୁ ବା ଶରୀର ନିମ୍ନ ଭାଗ ଯେଉଁଟା ଅଛି, ତାକୁ ଭଗବାନ ଗୋଟେ ଆର୍କିଟେକ୍ଚର ବନେଇଛନ୍ତି। ଆପଣ ପାଦ ତଳେ ଗୋଟେ ଆର୍ଚ ଅଛି, ଆପଣଙ୍କର ଯେଉଁ ଲାଇନ୍ ଅଛି, ଆପଣ ଜଙ୍ଘ ଆଉ ନଳି ଗୋଡ଼ ଅଛି, ଏଇଟା ଗୋଟେ ଲାଇନ୍ରେ ରହୁଛନ୍ତି, ସୋ that ଆପଣଙ୍କର ବଡ଼ିର ୱେଟ୍ ବିୟର କରୁଛନ୍ତି। ସପୋଜ ଗୋଟେ ପିଲାର ବୋ ଲେଗ୍ସ ଅଛି, ଯେଉଁଠିକି ଆପଣ ସେ ଠିଆ ହେଲେ ସିଧା ଆପଣଙ୍କର ଆଣ୍ଠୁଟା ପଛକୁ ଭାଙ୍ଗି ଯାଉଛି। ବହୁତ ଲୋକ ଦେଖିଥିବେ ଆପଣ ଠିଆ ହେଲେ ଆଣ୍ଠୁଟା ପଛକୁ ପଳାଉଥିବ, ବଡ଼ିଟା ଆଗକୁ ପଳେଇ ଆସୁଥିବ। ସେଇ କେସ୍ରେ କ'ଣ ହୁଏ ନା, ଯଦି ଆପଣଙ୍କର ବଡ଼ିଟି ଅସାମଞ୍ଜସ୍ୟ ଭାବେ ତା ଉପରେ ଲୋଡ଼ ପଡ଼ିବ, ତାହେଲେ ସେଠି ବି କାର୍ଟିଲେଜ୍ କ୍ଷୟ କମ୍ ବୟସରୁ ହେବ ଆଉ ତାର ଆଣ୍ଠୁ ପେନ୍ ହେବ। ଆପଣ ଯଦି ଆର୍ଚଟା ଫ୍ଲାଟ୍ ଅଛି, ଯଦି ଆପଣ ଫ୍ଲାଟ୍ ଫୁଟ୍ ଅଛି, ଫ୍ଲାଟ୍ ଫୁଟ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼େ। ଯେଉଁଥିପାଇଁ ଯେଉଁମାନେ ହିଲ୍ ପିନ୍ଧୁଛନ୍ତି, ଆପଣ ଦେଖିବେ ଯଦି ଫୁଟୱେର୍ ଯଦି ଆପଣ ଠିକ୍ ନହେଲା, ଯେଉଁମାନେ ବେଶୀ ସମୟ ଆପଣ ଯେଉଁ ମାର୍ବଲ ଘର ହେଉ ବା ଆପଣ ଯେଉଁ ଇଏ ଆପଣ ଟାଇଲ୍ ଘର ହେଉ, ସେଥିରେ ଖାଲି ପାଦରେ ଚାଲୁଛନ୍ତି, ଏଇ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ ଆଣ୍ଠୁ ଉପରେ ବେଶୀ ପ୍ରେସର ପଡ଼ୁଛି ଆଉ ସେଥିପାଇଁ ଆଣ୍ଠୁରେ ୱିୟର ଆଣ୍ଡ ଟିୟର ଜନିତ ବା କ୍ଷୟ ଜନିତ ଆର୍ଥରାଇଟିସ୍ ବେଶୀ ଦେଖାହେଉଛି। ଆଉ ଏଇଟା ଗୋଟିଏ କାରଣ ଯେଉଁଠିକି କମ୍ ବୟସରେ ବି ଆଜିକାଲି ଦେଖାହେଉଛି।
ପ୍ରଫେସର ପରିଡ଼ା, ଆଉ ଗୋଟେ କଥା, ମହିଳାଙ୍କ କ୍ଷେତ୍ରରେ ଏ ସମସ୍ୟା ଟିକେ ଅଧିକ ଥାଏ। କୁହାଯାଏ ତାଙ୍କ ଡାଏଟ୍ ହାବିଟ୍ ଏତେ ଭଲ ନଥାଏ, ଯାହାଫଳରେ ଆଗକୁ ଯାଏ ବୟସ ବଢ଼ିଲେ ସମସ୍ୟା ରହିଥାଏ। ପ୍ରକୃତରେ ଏଇଟା ଗୋଟେ କାରଣ ନା ଆଉ କିଛି କାରଣ ଜଡ଼ିତ ରହିଛି ଆ ସହିତ?
ଦେଖନ୍ତୁ, ଆଣ୍ଠୁ ସମସ୍ୟାଟା ଯଦି ଅଷ୍ଟିଓ ଆର୍ଥରାଇଟିସ୍ କଥା କହିବା ବା କ୍ଷୟଜନିତ ଆର୍ଥରାଇଟିସ୍ କହିବା, ଏଇଟା କେବଳ ଆପଣଙ୍କର ପୁରୁଷ ବା ମହିଳା କ୍ଷେତ୍ରରେ ସେତେଟା ବେଶୀ ବ୍ୟତିକ୍ରମ ନାହିଁ। ଆପଣ ଯେଉଁଟା କହୁଛନ୍ତି ମହିଳା ଯେଉଁମାନେ ଖାଦ୍ୟପେୟରେ ତାଙ୍କର ଭିଟାମିନ୍ ବା କ୍ୟାଲସିୟମର ଡେଫିସିଏନ୍ସି ରହୁଛି, ସେମାନେ ଆପଣ ଦେଖିଥିବେ ଯଦି କ୍ଷୀର 1 ଲିଟର ଘରକୁ ଆସିବେ, ଆଗ ଛୁଆମାନେ ଖାଇବେ, ତାପରେ ପୁରୁଷ ଲୋକ ଖାଇବେ, ତାପରେ ସ୍ତ୍ରୀ ଲୋକମାନେ ପାଖକୁ ପ୍ରାୟ ଯାଏନି, ଯାହା ଆପଣ ଦେଖୁଥିବେ ଓଡ଼ିଆ ଫ୍ୟାମିଲି ବା ଆମର ଯେଉଁ ନୀତିଦିନିଆ ଗାଁ ଗହଳିରେ ଦେଖୁଥିବେ। ତେଣୁ ଏଇ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ଅଷ୍ଟିଓପୋରୋସିସ୍ ରୋଗରେ ବେଶୀ ଶିକାନ୍ତ, ଯେଉଁଦିନ ଅଣ୍ଟା ବଥା ବେଶୀ ହୁଏ। କିନ୍ତୁ ଯଦି ଆମେ ଆଣ୍ଠୁ କଥା କହିବା, ଏଇଟା ସାଧାରଣତଃ ପୁରୁଷ ମହିଳା ଦୁଇ ଜଣଙ୍କ କ୍ଷେତ୍ରରେ ଏକା ଭଳିଆ ଦେଖାଯାଏ। ଓଜନ ପଡ଼ିବା ବା ଆପଣଙ୍କର ଲୋୟର ଲିମ୍ବରେ କିଛି ଡେଭଲପମେଣ୍ଟାଲ ଡିଜର୍ଡର ହେବା ବା ଆପଣଙ୍କର ଫୁଟୱେର୍ ପିନ୍ଧିକି ଯେଉଁମାନେ ସେଫ୍ଟି ସୁ ପିନ୍ଧି କାମ କରୁଛନ୍ତି, ଆପଣ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ସେମାନଙ୍କର ବି ଦେଖିବେ ସେମାନଙ୍କର ଗଣ୍ଠି ବଥା ଜଲ୍ଦି ହୁଏ। ତେଣୁ ଆମେ ଛୋଟ ଛୋଟ ଜିନିଷ ଯଦି ଧ୍ୟାନ ଦେବା, ଯେମିତି ଆପଣଙ୍କର ଫୁଟୱେର୍ ଯଦି ଠିକ୍ ହେବ, ଫୁଟୱେର୍ର ମେନ୍ ଯେଉଁ ଜିନିଷଟା ହେଲା ଯେଉଁଟା ଆମେ କରେକ୍ସନ୍ କରିପାରିବା, ସେଟା ହେଲା ଗଦି ଉପରେ ଆପଣଙ୍କୁ ଗୋଡ଼ ଥୋଇବାକୁ ପଡ଼ିବ।
କାରଣ ତାର ଗୋଟେ ବଡ଼ ପ୍ରିନ୍ସିପଲ୍ ହେଲା, ଆପଣ ଯଦି ସକ୍ ଆବଜର୍ବର, ଆପଣ ଜୋତାର ମେନ୍ କାମ ହେଲା ଏଇଟା, ଆପଣ ବଡ଼ିର ସକ୍ ଯଦି ଆବଜର୍ଭ କରିବ ତାହେଲେ ଗ୍ରାଉଣ୍ଡକୁ ଆପଣଙ୍କର ଓଜନ ଟ୍ରାନ୍ସମିଟ୍ ହେବନି ଆଉ ଗ୍ରାଉଣ୍ଡରୁ ଆପଣ ରିଆକ୍ସନାରୀ ଫୋର୍ସ ଆଣ୍ଠୁ ଉପରେ ପଡ଼ିବନି।
ଓକେ।
ନହେଲେ ଆପଣ ଯଦି 70 କେଜି ଲୋକ ହେଇଥିବେ, ଆପଣ ଆଣ୍ଠୁ ଉପରେ 140 କେଜିର ଓଜନ ପଡ଼ିବ।
ପ୍ରଫେସର ପରିଡ଼ା, ଏହାର ପ୍ରୋସେସ୍ କ'ଣ ବହୁତ ସ୍ଲୋ କି? ଯଦି ଯନ୍ତ୍ରଣା କଥା ଦେଖିବା, ହଠାତ୍ ତ ଜଣେ ଯନ୍ତ୍ରଣା ଭୋଗିବ, କିଛି ଆ ପୂର୍ବରୁ ସିମ୍ପଟମ୍ ମଧ୍ୟ ରହିଥିବ।
ଦେଖନ୍ତୁ, ଆମେ ଏବେ ଯେଉଁ ଆଲୋଚନା କରୁଛେ, ଏଇଟା ଆମେ ଗୋଟିଏ କାରଣ ଗଣ୍ଠିବାତ ରୋଗର ଆଲୋଚନା କରୁଛେ ବା ଯେଉଁ ଆଣ୍ଠୁ ପେନ୍, ସେଇଟା ହେଲା ଡିଜେନେରେଟିଭ୍ ଡିଜିଜ୍ ବା କ୍ଷୟଜନିତ ରୋଗ। ଆମେ ଯେଉଁ ଆର୍ଥରାଇଟିସ୍ ବା ଅଲଗା ଜିନିଷ ପରେ ଆସିବା। ଏଇଟା ଯେଉଁଟା କହୁଛନ୍ତି ଆପଣ, ସାଧାରଣତଃ ଯେତେବେଳେ କ୍ଷୟ ଆରମ୍ଭ ହୁଏ, ଏଇଟା ହଠାତ୍ ରାତି ଅଧରେ ପେନ୍ ଷ୍ଟାର୍ଟ ହୁଏନି, ଏଇଟା ଧୀରେ ଧୀରେ ହେଇକି ପେନ୍ ଥାଏ। କିନ୍ତୁ ଯଦି ଆପଣ ତାକୁ ଆଗ୍ରାଭେଟ୍ କେତେବେଳେ, ଆମେ ବହୁତ ଲୋକ କୁହନ୍ତି ଆମେ ବୈଷ୍ଣୋଦେବୀ ମନ୍ଦିର ଯାଇକି ଆସିଲୁ ବା କେଉଁଠି ଗୋଟେ ପିକନିକ୍ ଯାଇକି ଆସିଲୁ, ଯେଉଁଠି ଆମେ ହିଲ୍ ଷ୍ଟେସନକୁ ଯାଇକି ଆସିଲୁ। ଯେତେବେଳେ ଆପଣଙ୍କର ବଡି ଇନକ୍ଲାଇନ୍ ସର୍ଫେସ୍ରେ ଆପଣ ବେଶୀ ଅନଆକଷ୍ଟମ୍ଡ ୱାର୍କ କରନ୍ତି ବା ଗୋଟେ କେଉଁଠି ଠିଆ ହେବାକୁ ପଡ଼ିଲା, ଆପଣଙ୍କର କେଉଁଠି ଗୋଟେ ସେମିନାର ଥିଲା କି କିଛି ଗୋଟେ କାମ ଥିଲା ଯେଉଁଠି ଆପଣ ଠିଆ ହେବାକୁ ପଡ଼ିଲା ବହୁତ ସମୟ, ବା ଆପଣଙ୍କର ଏଇ ଯେଉଁ ଚପଲ ଆପଣ ପିନ୍ଧିକି ଗୋଟେ ଇମ୍ପ୍ରପର ଫୁଟୱେୟାର, ଯଦି ଆପଣଙ୍କୁ ନର୍ମାଲ ଜୋତା ପିନ୍ଧନ୍ତିନି, ଜୋତା ପିନ୍ଧିକି ଆପଣ 2-3 ଦିନ କାମ କରିବାକୁ ପଡ଼ିଲା, ଆପଣ ଯଦି ଘର କାମ ଚାଲିଛି ଉପର ଘରେ, ସ୍ତ୍ରୀ ଲୋକମାନେ ଉପର ତଳ ବାରମ୍ବାର ହେଲେ ତାଙ୍କୁ ଯେଉଁମାନେ ଅଛନ୍ତି ଘରେ ଆସିଛନ୍ତି ତାଙ୍କୁ ଖାଇବା ପାଇଁ, ଏଇସବୁ କେତେ ଗୁଡ଼ିଏ ଜାଗାରେ ଆମେ ଦେଖିଛୁ ସେଇଟା ହଠାତ୍ ଆଗ୍ରାଭେଟ୍ ହେଇଯାଏ। ହୁଏତ ବେଳେବେଳେ ତାର ପାଣି ଜମିଯାଏ, ସିଭିୟର ଇନଫ୍ଲାମେସନ୍ ହେଇଯାଏ ବା ଆର୍ଥରାଇଟିସ୍ ହେଇକି ସେମାନେ ହଠାତ୍ ଆକ୍ୟୁଟ୍ ଜଏଣ୍ଟ ପେନ୍ ହେଇକି ଆସନ୍ତି।
ଆଚ୍ଛା
ନହେଲେ
ପ୍ରଫେସର ପରିଡ଼ା, କିନ୍ତୁ ଆଉ ଗୋଟେ କଥା ଦେଖାଯାଏ, ଯେତେବେଳେ ଷ୍ଟାର୍ଟ ହୁଏ ଟିକେ ଏତେ ଅଣହେଳା କରିଦେଇଥାନ୍ତି, ହୁଏତ ଆଣ୍ଠୁ ଯନ୍ତ୍ରଣା ହେଉଛି, କିଛି ଘରୋଇ ଉପଚାର କରିଦେଇଥାନ୍ତି, କିନ୍ତୁ ଯେତେବେଳେ ବହୁତ ପେନ୍ ହୁଏ, କାରଣ ଏଇଟା ପେନଫୁଲ୍ ବହୁତ, ତାପରେ ସେମାନେ ଡାକ୍ତର ପାଖକୁ ଯାଇଥାନ୍ତି। ପ୍ରାଥମିକ ସ୍ତରରେ ଏହାର ଚିକିତ୍ସା କଲେ ଟିକେ ଆଗକୁ ଭଲ ରେଜଲ୍ଟ ମିଳେ କି?
ଦେଖନ୍ତୁ, ଯଦି ଆମେ କ୍ଷୟଜନିତ ଆଣ୍ଠୁଗଣ୍ଠି କଥା କହୁଛେ, ଆକୁ ସାବଧାନତାରେ ଆମେ ଆକୁ ରୋକିପାରିବା। ଆପଣ ଯେଉଁଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍ ହେଉଛି ବା ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍, ଯେମିତି ଆପଣ ଛୋଟ ଯେଉଁ ରିଆକ୍ଟିଭ୍ ଆର୍ଥରାଇଟିସ୍, ସେଗୁଡ଼ାକରେ ଲୋକର କିଛି ଦୋଷ ନାହିଁ, ଆମେ ତାକୁ ପ୍ରିଭେଣ୍ଟ କରିପାରିବାନି। ସେଇଟା ହେଲା କିଛି ଜିନ୍ଗତ ସମସ୍ୟା ଅଛି ବା ଅଲଗା ସମସ୍ୟା ଅଛି, ଇମ୍ୟୁନ୍ ସିଷ୍ଟମ୍ ଜନିତ ସମସ୍ୟା, ସେଇଟା ଯେଉଁଟା କ୍ଷୟଜନିତ ଆର୍ଥରାଇଟିସ୍। ଆ ବାବଦରେ ମୋତେ ଲାଗୁଛି ସବୁ ଲୋକମାନଙ୍କୁ ସଚେତନ ହେବା ଦରକାର, ଆୱେର୍ ହେବା ଦରକାର ଯେ କେଉଁଥିରେ ଆଣ୍ଠୁ ଉପରେ ପ୍ରେସର ବେଶୀ ପଡ଼ୁଛି। ଯେମିତି ଆମେ ଆଲୋଚନା କରୁଛେ କି ଫୁଟୱେର୍, ଆପଣ ଯଦି ଛୋଟ ଛୁଆର ଆମେ ଯଦି ପାଦ ପରୀକ୍ଷା କରିବା, ସମସ୍ତେ ନିଜେ ଯଦି ଜାଣିପାରିବେ ଫ୍ଲାଟ୍ ଫୁଟ୍ ଅଛି କି ତାର ଆର୍ଚ ଅଛି। ଯଦି ଫ୍ଲାଟ୍ ଫୁଟ୍ ଅଛି, ପିଲାଦିନ ଯେତେବେଳେ ସେ ସ୍କୁଲ ଯାଉଛି ସେ ଟାଇମ୍ରେ ଆମେ ଯଦି ତାର ଜୋତା ପ୍ରତି ଧ୍ୟାନ ନେବା, ଜୋତା 6 ମାସ ହେଲା ପରେ ଚେଞ୍ଜ କରିବା, ବହୁତ ହାର୍ଡ଼ ହେବା ଯାଏ ପିନ୍ଧିବାନି ବା ଖାଲି ପାଦରେ ଚାଲିବାନି, ଏଇ ଯଦି ଜୋତା ଫୋତା ଟିକେ ଆମେ ଚେଞ୍ଜ କରିବା, ତାହେଲେ ହୁଏତ ଏଇ ଯେଉଁ ଆମେ 30 ବର୍ଷରୁ ଆପଣ ଆଣ୍ଠୁ ପେନ୍ ହେଉଛି, ସେଇଟା ହୁଏତ ଆମେ 40 କି 45 ବର୍ଷ ପର୍ଯ୍ୟନ୍ତ ସିଫ୍ଟ କରିଦେଇପାରିବା।
ପ୍ରଫେସର ପରିଡ଼ା, କିନ୍ତୁ ନୂଆ ନଲେଜ ହେବ ବହୁତ ଲୋକଙ୍କ ପାଇଁ। ସମସ୍ତେ କେବେ ବି ଭାବିନଥିବେ କି ଆପଣଙ୍କ ଫୁଟୱେୟାର ମଧ୍ୟ ଆଗକୁ ଯେ ଏମିତି ଅସୁବିଧା କ୍ରିଏଟ୍ କରିପାରେ। ସମସ୍ତେ ଭାବିଛନ୍ତି କି ବୟସ ବଢ଼ିଲେ ହୁଏତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ସେଥିପ୍ରତି ଗୋଟେ ସଚେତନତା ଆସିବା ଦରକାର। ଡକ୍ଟର, କିନ୍ତୁ କେମିତି ଜାଣିବେ? କାରଣ ଫୁଟୱେୟାର କ'ଣ ଲୋକମାନେ ଏତେ ନଲେଜ ନାହିଁ ତାଙ୍କର ବା ଆୱେର ନୁହନ୍ତି ସେମାନେ।
ଦେଖନ୍ତୁ, ଆପଣ ଆମ ଏମିତି ଗୋଟେ ଧାରଣା ଅଛି ଆମର ଯେ ଯେତେବେଳେ ମର୍ଣ୍ଣିଂ ୱାକ୍ ଆମେ କରୁ, ସାଧାରଣତଃ ଦେଖିବେ ଯଦି ଗୋଟେ ଲୋକର 2ଟା ଜୋତା ଅଛି, ଯେଉଁଟା ଆପଣ ପୁରୁଣା ଜୋତା ଥିବ, ଯେଉଁଟା ସବୁଠୁ ମଇଳା ହେଇଯାଇଥିବ ପୁରୁଣା ଜୋତା, ସେଇଟା ପିନ୍ଧି ଆପଣ ମର୍ଣ୍ଣିଂ ୱାକ୍ ଯାଆନ୍ତି। ବହୁତ ଗୁଡ଼ିଏ ରୋଗୀ ଆମର ଆସନ୍ତି, ବୟସ୍କ ଲୋକମାନେ ଆସନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ ଆରମ୍ଭ କଲା ପରେ ତାଙ୍କର ନି ପେନ୍ ବଢ଼ିଯାଏ। ତାର ମୁଖ୍ୟ କାରଣ ହେଲା ସେମାନେ ଯେଉଁ ଜୋତା ପିନ୍ଧିକି ଯାଆନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, କାରଣ ଆପଣ ତ ଡେଲି ଏତେ ସମୟ ଚାଲନ୍ତି, ମର୍ଣ୍ଣିଂ ୱାକ୍ରେ ଆପଣ 4-5 କିଲୋମିଟର ଚାଲିବେ, ସେତେବେଳେ ଯଦି ଆପଣ ଜୋତାଟା ଠିକ୍ ନଥିବ, ତାର ସୋଲ୍ ଠିକ୍ ନଥିବ, ଆପଣଙ୍କର ବଡ଼ିର ୱେଟ୍ଟା ଯଦି ସେ ଠିକ୍ ସେ ସକ୍ ଆବଜର୍ବର କରିନପାରିବ, ତାହେଲେ ଆପଣ ଏଇ ଯେଉଁ ଅନଆକଷ୍ଟମ୍ କାମ କରିବା, ମର୍ଣ୍ଣିଂ ୱାକ୍ କରି ତାପରେ ଆପଣ ପେନ୍ ପଡ଼ିଯିବ।
ଓକେ।
ତେଣୁ ମୁଁ ସବୁବେଳେ କହେ ଯେ ଆପଣ ଯଦି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସବୁବେଳେ ଏଇଟା ଧ୍ୟାନ ରଖିବା ଦରକାର, ଆପଣଙ୍କ ଜୋତାଟା ସ୍ପୋର୍ଟସ୍ ସୁ ହେବା ଦରକାର। ମର୍ଣ୍ଣିଂ ଆଜିକାଲି ଦୋକାନୀ, ଆପଣ ଯେତେବେଳେ ଦୋକାନକୁ ଯାଉଛନ୍ତି, ସବୁ ବ୍ରାଣ୍ଡେଡ଼ କମ୍ପାନୀ ଆପଣ ବତେଇ ଦେଉଛନ୍ତି କି ଏଇଟା ହେଲା ମର୍ଣ୍ଣିଂ ୱାକ୍ ଜୋତା, ଏଇଟା ହେଲା, ତାର କାରଣ ହେଲା ତାର ସୋଲ୍ ସେଇଭଳିଆ ତିଆରି କରାହେଇଛି ଯେଉଁଟା ଆପଣଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ ହେଲ୍ପ କରିବ। 6 ମାସ 8 ମାସ ହେଲା ପରେ ଯଦି ଆପଣ ଫିଲ୍ କରୁଛନ୍ତି ସୋଲ୍ଟା ଖରାପ ହେଇଗଲାଣି, ତାକୁ ଆଉ ୟୁଜ୍ ନ କରି ଆପଣ ଜୋତା ଚେଞ୍ଜ କରନ୍ତୁ। ଜୋତାଟା ଆପଣଙ୍କର ବହୁତ ଦରକାରୀ ସାଥୀ। ବେଳେବେଳେ ଆମେ କହୁ କି ଆମ ଡ୍ରେସ୍ ପଟାରେ ଆମେ ବହୁତ ପଇସା ପତ୍ର ଖର୍ଚ୍ଚ କରୁ, କିନ୍ତୁ ଜୋତା କଥା ଯେତେବେଳେ ଆସେ, ଯେହେତୁ ଏଇଟା ଗୋଡ଼ ତଳେ ରହୁଛି, ସାଧାରଣତଃ ଲୋକମାନେ ଆ ଦେହରେ ବେଶୀ ଖର୍ଚ୍ଚ କରିବାକୁ ରାଜି ହୁଅନ୍ତିନି। କିନ୍ତୁ ମୁଁ କହିବି ଆପଣଙ୍କର ଆକ୍ଚୁଆଲି ଯଦି ନିଜର ସାଥୀ କିଏ ଥିବ, ଆପଣଙ୍କ ୱେଟ୍କୁ ବଡ଼ିକୁ କିଏ ବୁଝିକି ତାକୁ ହେଲ୍ପ କରୁଥିବ, ପ୍ରୋଟେକ୍ଟ କରୁଥିବ, ସେଇଟା ହେଲା ଆପଣଙ୍କ ଜୋତା। ତେଣୁ ଜୋତା ବା ଚପଲରେ ଆପଣ ମୋଟେ କାର୍ପଣ୍ୟ କରିବା କଥା ନୁହଁ, ବା ଯେତିକି ଆପଣ ସାମର୍ଥ୍ୟ ତାହେଲେ ଭଲ ଜୋତା କେଉଁଟା, ଯେଉଁ ସୋଲ୍ ଭଲ ସୋଲ୍ ବାଲା ଜୋତା ପିନ୍ଧିବା ଦରକାର। ଆଉ ଗୋଟେ ସ୍ତ୍ରୀ ଲୋକମାନେ ଯେଉଁ ଘରେ ସବୁବେଳେ ଏପଟ ସେପଟ ହେଉଛନ୍ତି, ବେଡ଼ରୁମ୍ରୁ କିଚେନ୍, କିଚେନ୍ରୁ ଡ୍ରଇଂ ରୁମ୍, ଏମାନେ ଯେଉଁମାନେ ହେଉଛନ୍ତି, ଆଜିକାଲି ସବୁ ଘରେ ଆପଣଙ୍କର ଆଇଦର ମାର୍ବଲ ପଡ଼ିଛି ବା ଟାଇଲ୍ ପଡ଼ିଛି, ଏଇଟା ଗୋଟେ ଆପଣଙ୍କର ଆଣ୍ଠୁ ପାଇଁ ବହୁତ ଖରାପ ଜିନିଷ।
ଆଜ୍ଞା,
ତେଣୁ ଆପଣ ଖାଲି ସ୍ଲିପର ପିନ୍ଧିଲେ ହେବନି, ହାଲକା ସ୍ଲିପର ବା ଯେଉଁଟା ଗଦି ଭଳିଆ ସ୍ଲିପର ଅଛି, ଯେଉଁଟା ଆପଣଙ୍କର ବଡ଼ିର ୱେଟ୍କୁ ଆବଜର୍ଭ କରିକି ଗ୍ରାଉଣ୍ଡରେ ପକେଇବନି, ବା ତେଣୁ ସେଇଟାକୁ ଆପଣ ପିନ୍ଧିବା ଦରକାର।
ନିହାତି। ଓକେ। ଠିକ୍ ଅଛି। ମୁଁ ଆଜ୍ଞା, ମୁଁ ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ପ୍ରଫେସର ପରିଡ଼ା ଅଛନ୍ତି। ପ୍ରଫେସର ପରିଡ଼ା ଯେମିତି କହୁଥିଲେ କି ବହୁ ଜଣ ଯେଉଁ ଆଣ୍ଠୁ ସମସ୍ୟା ଯାହା ଥାଏ, ଏତେ ପେନଫୁଲ୍ ଥାଏ ଯେ ସେମାନେ ଇଞ୍ଜେକ୍ସନ୍ ମଧ୍ୟ ନେଇଥାନ୍ତି। ପରବର୍ତ୍ତୀ ସମୟରେ ଆର କିଛି ସାଇଡ୍ ଇଫେକ୍ଟ ରହିଥାଏ କି ବା ଇଞ୍ଜେକ୍ସନ୍ ନେବା କେତେ ଦୂର ଠିକ୍ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଆଣ୍ଠୁ ଇଞ୍ଜେକ୍ସନକୁ ନେଇକି ସାଧାରଣତଃ ଲୋକମାନଙ୍କ ଭିତରେ ଗୋଟେ ବହୁତ ଗୁଡ଼ିଏ ହଁ, ବହୁତ ଗୁଡ଼ିଏ ଆଶଙ୍କା ଥାଏ ଆଉ ବହୁତ ଗୁଡ଼ିଏ ଗୁଜବ ବି ଅଛି।
ପ୍ରଶ୍ନ ଥାଏ।
ଜଣେ ଡାକ୍ତର ହିସାବରେ, ଯେଉଁଠିକି ମୁଁ ନିଜେ ହୁଏତ ପ୍ରତିଦିନ 5ରୁ 7ଟି ରୋଗୀଙ୍କର ନିଜେ ଇଞ୍ଜେକ୍ସନ୍ ଦିଏ। ଇଞ୍ଜେକ୍ସନ୍ ଗୋଟେ ଇଣ୍ଡିକେସନ୍ ଅଛି। ସାଧାରଣତଃ ଦୁଇ ପ୍ରକାର ଇଞ୍ଜେକ୍ସନ୍ ଅଛି ଯେଉଁଟା ଆଣ୍ଠୁରେ ଦିଆଯାଏ। ଗୋଟିଏ ହେଲା କି ଷ୍ଟିରଏଡ଼ ଇଞ୍ଜେକ୍ସନ୍, ଯେଉଁଟାକୁ ନେଇକି ସାଧାରଣତଃ ଲୋକଙ୍କ ଭିତରେ ବହୁତ ଭୟ ଅଛି କି ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଲେ ଆଣ୍ଠୁରେ କ'ଣ ହେବ। ଷ୍ଟିରଏଡ଼ ଇଞ୍ଜେକ୍ସନ୍। ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ଜଏଣ୍ଟ ଫ୍ଲୁଇଡ଼ ଅଛି, ତାର ଗୋଟେ ହାଇଲୋରୋନିକ୍ ଏସିଡ୍ ଅଛି, ଯେଉଁଟା ଗୋଟେ ସେ ସାଇନୋଭିଆଲ ଫ୍ଲୁଇଡ଼ର ତାର ଗୋଟେ ତିଆରି ହେଇଛି, ଯେଉଁଥିରେ ଗୋଟେ ତାର ଗୋଟେ ପାର୍ଟ ଗୋଟେ, ସେଇଟା ଇଞ୍ଜେକ୍ସନ୍ ଦିଆଯାଏ। ପ୍ରଥମେ ଯଦି ଷ୍ଟିରଏଡ଼ ଇଞ୍ଜେକ୍ସନ୍କୁ ଆସିବା, ସାଧାରଣତଃ ଯେତେବେଳେ ଗୋଟେ ତାର ଇଣ୍ଡିକେସନ୍, ଯେତେବେଳେ ଗୋଟେ ଲୋକର ବହୁତ ସିଭିୟର ଭାବେ ଇନଫ୍ଲାମେସନ୍ ହେଇଛି, ଲୋକ ତଳେ ଗୋଡ଼ ରଖିପାରୁନି, ପାଣି ବହୁତ ଜମା ହେଇଛି, ଆଉ ସେଇଟା ଇନଫେକ୍ସନ୍ ନୁହଁ ବୋଲି ଆମେ କ୍ଲିନିକାଲି ସ୍ପଷ୍ଟ ହେଇଛୁ, କାରଣ ଇନଫେକ୍ସନ୍ ଗଣ୍ଠି ଭିତରେ ଆପଣ ଇଞ୍ଜେକ୍ସନ୍ ଦେଇପାରିବେନି। ତେଣୁ ଯେତେବେଳେ ଆମେ ଇଞ୍ଜେକ୍ସନ୍ ଦେଉ, ସେଇଟା କେତେବେଳେ ଦେଉ ନା ଯେତେବେଳେ ରୋଗୀର ବହୁତ ସିଭିୟର ସିମ୍ପଟମ୍ ଅଛି, ରୋଗୀର ଅଲଗା ରୋଗ ଅଛି। କାରଣ ଆପଣ ଇଞ୍ଜେକ୍ସନଟା ଆକ୍ଚୁଆଲି ସେଫ୍। ଆପଣ ଯଦି ବଟିକାଟି ଖାଇବେ, ଯଦି ଜଣେ ବୟସ୍କ ଲୋକ ବଟିକା ଖାଆନ୍ତି, ଏ ବଟିକାଟି କିଡ଼ନୀକୁ ଯିବ, ଲିଭରକୁ ଯିବ। ରାଦର ବଟିକାର ସାଇଡ଼୍ ଇଫେକ୍ଟ ବେଶୀ, ଇଞ୍ଜେକ୍ସନର ସାଇଡ଼୍ ଇଫେକ୍ଟ କମ୍। କିନ୍ତୁ ଇଞ୍ଜେକ୍ସନ୍ ଦେଲେ ସାଧାରଣତଃ ଆମେ ଭାବୁ ତାର 2-3 ମାସ ତାର ଇମ୍ପାକ୍ଟ ମିନିମମ୍ ରହିବ, ଯେଉଁ ଟାଇମ୍ରେ ଆମେ ରୋଗର ପ୍ରକୃଷ୍ଟ ଚିକିତ୍ସା କରି ତାକୁ ଠିକ୍ କରିପାରିବା। ତେଣୁ ଇଞ୍ଜେକ୍ସନ୍ ଯଦି ଡାକ୍ତର ଦେଉଛନ୍ତି, ଆପଣ ଆଜିକାଲି ବହୁତ ଗୁଡ଼ିଏ କ୍ୱାକ୍ ଦେଉଛନ୍ତି ଆକ୍ଚୁଆଲି, ବା ଯେଉଁମାନେ ଟ୍ରେଣ୍ଡ ଅନଟ୍ରେଣ୍ଡ ଲୋକ ଦେଉଛନ୍ତି, ତାଙ୍କ ପାଖରେ ଇଞ୍ଜେକ୍ସନ୍ ଦିଅନ୍ତୁନି। କାରଣ ଇଞ୍ଜେକ୍ସନ୍ ଯଦି ସେମାନେ ଲଗାଇବେ, ହୁଏତ ଇନଫେକ୍ସନ୍ ଚାନ୍ସେସ୍ ଥାଏ, ଯେଉଁଥିପାଇଁ ସେପ୍ଟିକ୍ ଆର୍ଥରାଇଟିସ୍ ହେଇପାରେ। କିନ୍ତୁ ଯଦି ଜଣେ ଅର୍ଥୋପେଡ଼ିକ୍ ଡକ୍ଟର ବା ରିମାଟୋଲୋଜି ଡକ୍ଟର ଆପଣଙ୍କର କଣ୍ଡିସନ୍ ଦେଖିଲା ପରେ ଆପଣଙ୍କୁ ଇଞ୍ଜେକ୍ସନ୍ ପ୍ରେସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କ ଭଲ ପାଇଁ କରୁଛନ୍ତି, କାରଣ ଆପଣ ଯେଉଁ ଯନ୍ତ୍ରଣାରେ ଅଛନ୍ତି ତାକୁ ଜଲ୍ଦି କମାଇବା ପାଇଁ, ସୋ that ସେମାନେ ପ୍ରକୃତ ରୋଗର ଚିକିତ୍ସା ଆରମ୍ଭ କରିପାରିବେ। ଏଥିରେ କୌଣସି ଭୟଭୀତ ହେବାର ନାହିଁ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କେବଳ ଯଦି ଆପଣ ସେପ୍ଟିକ୍, ଆପଣ ଯଦି ଠିକ୍ ଷ୍ଟେରିଲାଇଜ୍ ନ କରିବେ, ଯଦି ଅନଟ୍ରେଣ୍ଡ ଲୋକଙ୍କ ପାଖରେ ଦେବେ, ମାନେ ଯେଉଁମାନେ ଡାକ୍ତର ନୁହନ୍ତି ତାଙ୍କ ପାଖରେ ଦେବେ, ତା ଦେହରେ ସେପ୍ଟିକ୍ ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ଅଛି।
ଓକେ, ଯଦି ଟ୍ରିଟମେଣ୍ଟକୁ ନେଇ ଯଦି ଆଲୋଚନା କରିବେ, ଆପଣ କହୁଥିଲେ ଗୋଟେ ଇଞ୍ଜେକ୍ସନ୍ କଥା, ଆଉ କ'ଣ ଟ୍ରିଟମେଣ୍ଟ ରହିଛି ଆର?
ଦ୍ୱିତୀୟ ଇଞ୍ଜେକ୍ସନ୍ ଯେଉଁଟା ଅଛି, ଦ୍ୱିତୀୟ ଇଞ୍ଜେକ୍ସନ୍ ଯେଉଁଟା ଆମେ କହୁଛେ ହାଇଲୋରୋନିକ୍ ଏସିଡ୍ ଇଞ୍ଜେକ୍ସନ୍, ସେଇଟା ସାଧାରଣତଃ ଦିଆଯାଏ ଯଦି ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ଅଛି ସିଭିୟର, ଆମେ ୟାକୁ ଦେଉ। ଯଦି ଲୋକଟି ନି ରିପ୍ଲେସମେଣ୍ଟ ପାଇଁ ରାଜି ନାହିଁ, ସେଇ କେସ୍ରେ ୟାକୁ ଦିଆଯାଏ। ବେଳେବେଳେ ସେଇଟା କାମ ବି କରେ କି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ବି ଲୋକଙ୍କର ଦେଖିଛୁ ଆମେ ପେନ୍ କମିଯାଏ। ଆକୁ ଛାଡ଼ିଦେଲେ ଯେଉଁଟା କ୍ଷୟଜନିତ ଆର୍ଥରାଇଟିସ୍ ଅଛି, ନି ରିପ୍ଲେସମେଣ୍ଟ ବହୁତ ଟାଇମ୍ରେ ପ୍ରେସ୍କ୍ରାଇବ୍ କରାଯାଏ।
ଓକେ,
ତାକୁ ବି ନେଇକି ଲୋକଙ୍କ ଭିତରେ ବହୁତ ସନ୍ଦେହ ଅଛି। କିନ୍ତୁ ମୁଁ କହିବି ନି ରିପ୍ଲେସମେଣ୍ଟ ସେଇ ଲୋକମାନଙ୍କୁ କରିବା ଉଚିତ ଯେଉଁମାନଙ୍କର ଆଣ୍ଠୁଟା ଏତେ ଲେବୁଲକୁ ପଳେଇଲାଣି ଯେ ସେମାନେ ସାଧାରଣ ଜୀବନକୁ ଉପଭୋଗ କରିପାରୁନାହାନ୍ତି।
କିନ୍ତୁ ପ୍ରଫେସର, ଗୋଟେ ଛୋଟ କମ୍ ଏଜ୍ର ପିଲା ହୁଏତ ବିକଳ୍ପ ପନ୍ଥା ଖୋଜିପାରେ, କିନ୍ତୁ ବୟସ ବଢ଼ିଯାଏ ସେମାନେ କେବେ ରାଜି ହେଇନଥାନ୍ତି, ହୁଏତ ତାଙ୍କ ପାଇଁ ସମସ୍ୟା ବଢ଼ିଯିବ ବୋଲି ସେମାନେ ଡରିଥାନ୍ତି।
ନାଇଁ, ସେଇଥିପାଇଁ କହୁଛି ଆମେ ଗୋଟେ ପ୍ରି ନଲେଜ ବା ଆମର ଯେଉଁଟା ପୂର୍ବ ଧାରଣା ନ ରଖି ଡାକ୍ତରଙ୍କ ସାଙ୍ଗରେ ଆଲୋଚନା କରିକି ଏସବୁର ସଲ୍ୟୁସନ୍ କରିବା କଥା। ମାନେ ମୋର ଗୋଟିଏ ଆପିଲ୍ ହେଲା ଲୋକମାନଙ୍କୁ, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଆମେମାନେ ଯେଉଁ ନଲେଜ ଶୁଣା ବା ଯେଉଁ କାନକୁହା କଥାରେ ଯେଉଁ ବିଶ୍ୱାସ କରିଯାଉଛେ, ସେଇଟା ଆମ ପାଇଁ ଡେଞ୍ଜର। କାରଣ ଡାକ୍ତରଟେ ଯାହା ଆପଣଙ୍କୁ ଆଡ଼ଭାଇସ୍ ଦେଉଛି, ସେ ବହୁ ଜିନିଷକୁ ଧ୍ୟାନ ରଖିକି ଆପଣଙ୍କୁ ଆଡ଼ଭାଇସ୍ ଦେଉଛି। ଆପଣଙ୍କର ବୟସ କେତେ, ଯେତେବେଳେ ଓଭିୟସଲି ଡାକ୍ତର ଜଣେ ଆପଣ ଆଡ଼ଭାଇସ୍ ଦେଉଛନ୍ତି, ସେ ଦେଖୁଛନ୍ତି ଯଦି ନେକ୍ସଟ 15 ବର୍ଷ ଆପଣ ଲାଇଫ୍ ସ୍ପାନ୍ ଅଛି ବା 20 ବର୍ଷ ଲାଇଫ୍ ସ୍ପାନ୍ ଅଛି, ଆପଣ ବର୍ତ୍ତମାନ ବେଡ଼୍ରେ ପଡ଼ିଯାଇଛନ୍ତି, ଆପଣଙ୍କ ଘରେ କେହି ଲୋକ ନାହାନ୍ତି ଆପଣ ଉଠେଇ ବସିବା ପାଇଁ, ଆପଣ ଯନ୍ତ୍ରଣାରେ ବେଡ଼୍ରୁ ତଳକୁ ଓହ୍ଲେଇ ପାରୁନାହାନ୍ତି, କିନ୍ତୁ ଆପଣଙ୍କ ଧାରଣା ଯେ ନି ରିପ୍ଲେସମେଣ୍ଟ କଲେ କାଳେ ଖରାପ ହେବ, ସେଥିପାଇଁ ଆପଣ ଚିକିତ୍ସା ବି କରୁନାହାନ୍ତି।
ହଁ,
ତେଣୁ ଆପଣଙ୍କର ଯାହା ବି ସନ୍ଦେହ ଅଛି, ଯାହା ବି ମନରେ ଡାଉଟ୍ ଅଛି, ତାକୁ ଡାକ୍ତରଙ୍କ ସାଙ୍ଗରେ କ୍ଲିୟର କରନ୍ତୁ। ଏଇ ଯେଉଁ ପ୍ରୋସେସ୍ ସେ କରିବାକୁ ଯାଉଛନ୍ତି, କ'ଣ ପାଇଁ କରିବାକୁ ଚାହୁଁଛନ୍ତି, ଆକୁ ନ କଲେ କ'ଣ ହେବ, କଲେ ଆ ଦେହରୁ କେତେ ଫାଇଦା ମିଳିବ, ଡାକ୍ତର ଯିଏ ପାଠ ପଢ଼ିଛନ୍ତି ମତଲବ ସିଏ ହିଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ। ଆପଣ ଯେକୌଣସି ଚିକିତ୍ସା କରନ୍ତୁ, ଯିଏ ତାହାର ପାଇଁ ଏକ୍ସପର୍ଟ ଯିଏ ତା ସାଙ୍ଗରେ ଆଲୋଚନା କରି କରନ୍ତୁ। ଲୋକଙ୍କ କି ମୋ ରିଲେଟିଭ୍ କ'ଣ କହିଲା, ମୋତେ ଘର ପାଖ ମେଡ଼ିସିନ ଷ୍ଟୋରରୁ ମୋତେ କ'ଣ ଇନଫର୍ମେସନ୍ ମିଳିଲା। କାରଣ ଆଜିକାଲି ଦେଖନ୍ତୁ ଆପଣ ଆଡ଼ଭାଇସ୍ ଦେବା ପାଇଁ ବହୁତ ଲୋକ ଅଛନ୍ତି, ମୁଁ କହୁନି ସେମାନେ ଆପଣ ଖରାପ ପାଇଁ ଆଡ଼ଭାଇସ୍ ଦେଉଛନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡ ନଲେଜ ବା ଏକ୍ସପର୍ଟାଇଜ୍ ନଥାଇକି ଆପଣ ହେଲ୍ଥ ରିଲେଟେଡ଼ କୌଣସି ଯଦି ଆପଣ ଗ୍ରହଣ କରନ୍ତି ଆଡ଼ଭାଇସ୍, ମୋ ହିସାବରେ ସେଇଟା ଆପଣଙ୍କୁ ଲଙ୍ଗ ଟର୍ମରେ ଆପଣଙ୍କୁ କ୍ଷତି ପହଞ୍ଚାଇବ।
ବଟ୍ ଗୋଟେ ପର୍ଟିକୁଲାର ଏକ୍ସପର୍ଟଙ୍କ ଠାରୁ। ଆଜ୍ଞା, ଠିକ୍ ଅଛି ଆଜ୍ଞା। ପ୍ରଫେସର ପରିଡ଼ା, ଆଉ ଗୋଟେ କଥା, ଏଇଟା ଗୋଟେ ଟିପ୍ସ ହେବ ଆପଣଙ୍କର। କାରଣ ହଠାତ୍ ଯେତେବେଳେ ଆଣ୍ଠୁ ପେନ୍ ହୁଏ, ଏତେ ପେନ୍ ହୁଏ ଯେ ସେମାନେ ପେନ୍ କିଲର ଖାଇଥାନ୍ତି, ଯଦି ନଥିବ ସେ ଇମିଡ଼ିଏଟଲି ଗୋଟେ ଉପଶମ କରିବା ପାଇଁ କ'ଣ ଟ୍ରିଟମେଣ୍ଟ ରହିଛି? କାରଣ ବହୁ ଜଣ ଆପଣ ଦେଖିବେ ବରଫ କଥା କୁହନ୍ତୁ ବା ଗରମ ସେକ କଥା କୁହନ୍ତୁ, ତେଲ ମାଲିସ କଥା କୁହନ୍ତୁ, ଏମିତି ବହୁତ ଉପଚାର କରିଥାନ୍ତି।
ଦେଖନ୍ତୁ, ଯଦି ଆପଣ ଘରୋଇ କଥା ଆଲୋଚନା କରିବା, ଯଦି ସିଭିୟର ପେନ୍ ହେଉଛି, ଆକ୍ୟୁଟ୍ ପେନ୍ ହେଉଛି, ଯଦି କେଉଁଠି ବାଜିଗଲା ଆପଣଙ୍କର ବା କେଉଁଠି ଗୋଟେ ପଡ଼ିଗଲା, ସେଇ ଟାଇମ୍ରେ ବରଫ ସେକ ଦେବାଟା ସବୁବେଳେ ଆଡ଼ଭାଇଜେବୁଲ୍। ଆପଣ ୱାର୍ମ ସେକ ବା ଯେଉଁ ଗରମ ସେକ ନ ଦେଇ ବରଫ ସେକ ଦେବା କଥା। ଆଉ ବରଫ ସେକ ଦେଲା ପରେ ଆପଣ ବାହାରୁ ଯାହା ଆପ୍ଲାଏ କରୁଛନ୍ତି, ଆଉ ବହୁତ ଗୁଡ଼ିଏ ମଲମ ଅଛି, ଯଦି ଆପଣ ତାକୁ ବେଶୀ ଜୋରେ ଘଷାଘଷି କରିବେ ସେଗୁଡ଼ା କାଉଣ୍ଟର ଇରିଟାଣ୍ଟ, ତ ସେଗୁଡ଼ାକ ଆପଣ ସ୍କିନ୍କୁ ରିଆକ୍ସନ୍ କରିବ ବା ସ୍କିନ୍ ଅସୁବିଧା କରିବ। ନର୍ମାଲ ଯେଉଁ ମଲମ ଅଛି, ଆପଣ ତାକୁ ବେଶୀ ମାଲିସ ନ କରି ଯଦି ନର୍ମାଲ ଆପ୍ଲାଏ ବି କରିବେ, ସେଇଟା ତାର ପେନିଟ୍ରେଟ୍ ହେବ, ସେଇଟା ତାର ଯନ୍ତ୍ରଣା ଉପଶମ କରିବ।
ଓକେ, ଠିକ୍ ଅଛି।
ତେଣୁ ବରଫ ସେକ ଦିଅନ୍ତୁ ଆକ୍ୟୁଟ୍ ପେନ୍ ପାଇଁ, ଆପଣ ଯେଉଁ ମଲମ ଅଛି ତାକୁ ଦିଅନ୍ତୁ, କିନ୍ତୁ ବେଶୀ ଘଷା ଘଷି ବା ମସାଜ ନ କରିକି ଖାଲି ମଲମ ଲଗେଇ ଛାଡ଼ି ଦିଅନ୍ତୁ।
ଓକେ,
ତାପରେ ଯଦି ନ କମୁଛି ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଆମ ସହିତ ରତିକାନ୍ତ ଯୋଡ଼ି ହେଇଛନ୍ତି। ରତିକାନ୍ତ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଣ୍ଠୁ କାଟୁଛି।
ବୟସ କେତେ ଆପଣଙ୍କର?
70। 70।
ଆଚ୍ଛା, ଯେଉଁ ମାଉସୀ ବର୍ତ୍ତମାନ କହୁଥିଲେ କି 70 ବର୍ଷ ବୟସରେ ତାଙ୍କର ଆଣ୍ଠୁ ପେନ୍ ହେଉଛି, ମୋତେ ଲାଗୁଛି ଏଇଟା ସେଇ ଯେଉଁ ଆମେ କ୍ଷୟଜନିତ ଆର୍ଥରାଇଟିସ୍ କଥା କଥାବାର୍ତ୍ତା ହେଉଛେ, ଏଇଟା ଗୋଟେ ଅଷ୍ଟିଓ ଆର୍ଥରାଇଟିସ୍। ଯଦି ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଏଇ ଯେଉଁ 70 ବର୍ଷ ବୟସରେ ଆପଣଙ୍କର ଏଇ ଯେଉଁ ଆଣ୍ଠୁ ପେନ୍ ଯୋଗୁଁ ଆପଣଙ୍କର ଲିମିଟେସନ୍ ଅଫ୍ ଲାଇଫଷ୍ଟାଇଲ୍ କେତେ ଅଛି।
ହୁଁ ହୁଁ
ଯଦି ଆପଣ ନର୍ମାଲ ଚଲାବୁଲା କରିପାରୁଛନ୍ତି ବା ଟିକେ ଚଲାବୁଲା କଲେ ଅଳ୍ପ ପେନ୍ ହେଉଛି, ତାହେଲେ ଆପଣ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ ଉପରେ ଧ୍ୟାନ ଦେବେ, ସିଡ଼ି ଚଢ଼ିବେନି। ମୁଁ ଗୋଟେ କହେ, ପିଢ଼ା, ପନିକି, ପାହାଚ, ପୂଜା, ପାଇଖାନା, ଏଇ ପାଞ୍ଚଟା ଜିନିଷ ହେଲା ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ। ପିଢ଼ା, ପନିକି, ଆପଣ ଯଦି ତଳେ ବସି ଉଠିବେନି, ପାଇଖାନା ଯଦି ଆପଣ କମୋଡ ଟଏଲେଟ୍ ୟୁଜ୍ କରିବେ, ଆପଣ ଯଦି ପାହାଚ ଯଦି ଆପଣ ବେଶୀ ଇନକ୍ଲାଇନ୍ ଉପର ତଳ ହେବେନି, ଆପଣ ବୟସ ହେଲା ପରେ ସମସ୍ତେ ତଳ ଘରେ ରହିବା ଉଚିତ, କମୋଡ ଟଏଲେଟ୍ ୟୁଜ୍ କରିବା ଉଚିତ। ଏଇ ଯଦି କିଛି ଲାଇଫଷ୍ଟାଇଲ୍ ଜନିତ ଯନ୍ତ୍ରଣା ଯେଉଁଟାକି ଆପଣ ଆଣ୍ଠୁ ପେନ୍ ଆକ୍ଚୁଆଲି ବହୁତ ପରିମାଣରେ ବଢ଼େଇ ଦିଏ, ଆମେ ଧ୍ୟାନ ଦେଉନା। ପ୍ଲସ୍ ଆପଣ ଆମେ ଯେମିତି କଥାବାର୍ତ୍ତା ହେଉଥିଲେ ଯେ ଚପଲ ପିନ୍ଧିବେ 24 ଘଣ୍ଟା ବା ଯେତେବେଳେ ବି ଆପଣ ଚଲାବୁଲା କରୁଛନ୍ତି, ଆପଣ ଗୋଡ଼ ତଳେ ଗୋଟେ ନରମ ସ୍ପଞ୍ଜି ଚପଲ ରହିବା କଥା, ଯିଏକି ଆପଣ ୱେଟ୍କୁ ଗ୍ରାଉଣ୍ଡକୁ ଟ୍ରାନ୍ସମିଟ୍ ହେବାକୁ ଦେବନି। ଏଇ ଯେଉଁ ଲାଇଫଷ୍ଟାଇଲ୍ରେ ଆପଣଙ୍କର 50% ପେନ୍ କମିଯିବ। ତାକୁ ଛାଡ଼ିକି ଆପଣ କ୍ୱାଡ୍ରିସେପ୍ ଏକ୍ସରସାଇଜ୍ କରିବା ଦରକାର। ଯେମିତି ଆପଣ ଜଙ୍ଘ ମାଂସପେଶୀ ଯଦି ଆପଣଙ୍କର ସବଳ ରହିବ ବା ସେଇଟା ଯଦି ଠିକ୍ ଫଙ୍କସନ୍ କରିବ, ଆପଣ ଆଣ୍ଠୁ ଉପରେ ଏତେ ପ୍ରେସର ପଡ଼ିବନି। ମ୍ୟାକ୍ସିମମ୍ ଆପଣ ଜଏଣ୍ଟ ପେନ୍ର କାରଣ ହେଲା ଦୁର୍ବଳ ଜଙ୍ଘ ମାଂସପେଶୀ। ତେଣୁ ଆପଣ ମାଂସପେଶୀ ଟାଇଟ୍ କରନ୍ତୁ। ସାଇକ୍ଲିଂ ଗୋଟେ ଭଲ ଏକ୍ସରସାଇଜ୍, ଯେଉଁଟାକି ସାଧାରଣତଃ ଆମେ ଆଣ୍ଠୁ ରୋଗୀମାନଙ୍କୁ ଆମେ କହୁ କରିବା ପାଇଁ। ତେଣୁ ଏଇଗୁଡ଼ା ପ୍ଲସ୍ ଆପଣ ଦେଖିବେ ଯେମିତି ଆପଣଙ୍କର ମେଦବହୁଳତା ହେବନି, ଯଦି ୱେଟ୍ ବେଶୀ ଅଛି ୱେଟ୍ କମେଇବେ, ଏଇଥିରେ ଆପଣ 70% କମିଯିବ।
ଓକେ, ହୁଁ
ତା ଛାଡ଼ିଦେଲେ ଆପଣ ଯଦି ଟିକେ ପେନ୍ ହେଉଛି, ଆପଣ ଯେଉଁଟା ସେଫ୍ ପେନ୍ କିଲର୍, ସବୁ ପେନ୍ କିଲର୍ ଏକା ନୁହେଁ, ଆପଣ ଡାକ୍ତରଙ୍କ ପରାମର୍ଶରେ ଦେଖନ୍ତୁ ଯେଉଁଟାକି ଆପଣ ମାସେ 2 ମାସ ଖାଇପାରିବେ ଆକ୍ୟୁଟ୍ ଅବସ୍ଥାରେ, ସେମିତି ଆପଣ ଔଷଧ ସେବନ କରିପାରିବେ ଛୋଟ ମୋଟ ଜିନିଷ। ଆଉ ଯଦି ଆପଣ ସିଭିୟର ପେନ୍ ହେଉଛି, ଆପଣ ତଳୁ ଉଠି ବସି ପାରୁନାହାନ୍ତି, ସିଡ଼ି ଗଲାବେଳକୁ ଆପଣ ଗେଟ୍ ଯାଇକି ଖୋଲି ପାରୁନାହାନ୍ତି, କବାଟ ଖୋଲି ପାରୁନାହାନ୍ତି, ଏଇସବୁ କ୍ଷେତ୍ରରେ ଆପଣ ଯଦି ବାକି ଅସୁବିଧା ବେଶୀ କିଛି ନାହିଁ ବା କୋମର୍ବିଡ଼ କଣ୍ଡିସନ୍ ନାହିଁ, ତାହେଲେ ଆପଣ ଅର୍ଥୋପେଡ଼ିକ୍ ଡାକ୍ତରଙ୍କ ପାଖକୁ ଯାଇକି ଆପଣ ଚିକିତ୍ସା କରାଇପାରିବେ।
ହୁଁ ହୁଁ okay
ଆଉ ଆର ସେ ଯାହା ଲିମିଟେଡ଼ surgery ବା ଯାହା ବି ଆପଣ ଆଡ଼ଭାଇସ୍ କରୁଛନ୍ତି ସେଇଟା ନେଇପାରିବେ।
okay okay, thank you so much. ଆମ ସହିତ ଥିଲେ ପ୍ରଫେସର ଜ୍ୟୋତିରଞ୍ଜନ ପରିୟାର ଥିଲେ। ଆପଣଙ୍କ ଆଣ୍ଠୁ ଯନ୍ତ୍ରଣା ଯଦି ହେଉଛି ତାର କାରଣ କ'ଣ ଆଉ କିଭଳି ଭାବେ ଆପଣ ତାର ନିରାକରଣ କରିପାରିବେ, କାରଣ ସବୁଠୁ ବଡ଼ କଥା ସେ କହିଲେ ବିଶେଷଜ୍ଞ ଠାରୁ ପରାମର୍ଶ ନେଇ ଆପଣ ଟ୍ରିଟମେଣ୍ଟ କରନ୍ତୁ, କାନକୁହା କଥା ଶୁଣନ୍ତୁନି, ଅନେକ ସମୟରେ ଏଥିପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆଣ୍ଠୁ ଉପଶମ କରିବା ପାଇଁ ଟ୍ରିଟମେଣ୍ଟ କ'ଣ ରହିଛି ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିଲେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।